ଦେବଗଡ଼ରେ ଲଜ୍ଜା, 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ନାମଯଜ୍ଞ ଦେଖିବାକୁ ଯାଇଥିବା ବେଳେ ଦୁଷ୍କର୍ମର ଶିକାର। ଅଭିଯୁକ୍ତକୁ ଧରି ଛେଚିଲେ ଗାଁ ଲୋକେ, ବାନ୍ଧିଲା ପୋଲିସ, ତଦନ୍ତ ଜାରି। ଆନନ୍ଦପୁର ଟ୍ରିପଲ ମର୍ଡର ମାମଲା, ଝିଅ ମୁହଁରେ ହତ୍ୟାକାଣ୍ଡର ଲୋମଟାଙ୍କୁରା କାହାଣୀ। ପୋଲିସକୁ ଗୋଟି ଗୋଟି କରି ସବୁ କିଛି କହିଲା ସାନ ଝିଅ। କେମିତି ଆସିଥିଲେ ତିନି ସମ୍ପର୍କୀୟ, ଘରକୁ ପଶିବା ପରେ କେମିତି ଘଟାଇଲେ ନରସଂହାର। ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସର ତନାଘନା ଜାରି। ରାଜଧାନୀରେ ମାତିଛନ୍ତି ଲୁଟେରା। ପାଖକୁ ଆସି ଦୁଃଖ ସୁଖ ହୋଇ ସମ୍ପର୍କ ବଢ଼ାଇ ଲୁଟି ନେଉଛନ୍ତି ସୁନା ଗହଣା। ଜଣେ ମହିଳାଙ୍କଠାରୁ 60 ଗ୍ରାମରୁ ଅଧିକ ସୁନା ଗହଣା ଲୁଟ୍। ସିସିଟିଭି ସହାୟତାରେ ଲୁଟେରାକୁ ଧରି ପୋଲିସରେ ଜିମା ଦେଲେ ଲୁଟ୍ର ଶିକାର ମହିଳାଙ୍କ ସମ୍ପର୍କୀୟ। 77ତମ ସାଧାରଣତନ୍ତ୍ର ଦିବସରେ ଦୁନିଆ ଦେଖିଲା ଭାରତର ଦମ। ରାଫେଲରୁ ଜାଗୁଆର, ବିମୁଗ୍ଧ କଲା ବାୟୁସେନାର ଅପରେସନ ସିନ୍ଦୁର ଫର୍ମେସନ। ସଂସ୍କୃତିର ଝଲକରେ ମୁଖରିତ କର୍ତ୍ତବ୍ୟ ପଥ। ପରମ୍ପରାରୁ ପ୍ରଗତିର ବାର୍ତ୍ତା ଧରି ଗଡ଼ିଲା ଓଡ଼ିଶା ପ୍ରଜ୍ଞାପନ ମେଢ଼। ସାଧାରଣତନ୍ତ୍ର ଦିବସ ଉତ୍ସବରେ ରଙ୍ଗୀନ ସାରା ରାଜ୍ୟ। ଗାନ୍ଧୀମାର୍ଗରେ ରାଜ୍ୟପାଳଙ୍କ ପତାକା ଉତ୍ତୋଳନ, ମନମୋହିଲା ରଙ୍ଗାରଙ୍ଗ ପରେଡ। କଟକର ଅଭିବାଦନ ଗ୍ରହଣ କରି ବିକଶିତ ଓଡ଼ିଶାର ସଂକେତ ଦେଲେ ମୁଖ୍ୟମନ୍ତ୍ରୀ। ମାଓ ଇଲାକାରେ ବି ଉଡ଼ିଲା ତ୍ରିରଙ୍ଗା। ଏବଂ କଥା କହିଛି ଅରଟ, ସୂତା ଦେଇଛି ପ୍ରସିଦ୍ଧି। ବାନ୍ଧକଳାର ମହାନ ବିନ୍ଧାଣୀ ଶିଳ୍ପୀ ଶରତଙ୍କୁ ମିଳିଛି ପଦ୍ମଶ୍ରୀ। ଲୋକକଳାକୁ ବଞ୍ଚାଇବାକୁ କେମିତି ଜମି ବିକିଛନ୍ତି ଗଞ୍ଜାମର ସୀମାଞ୍ଚଳ ପାତ୍ର। ପ୍ରହ୍ଲାଦ ନାଟକରୁ ପଦ୍ମ ପୁରସ୍କାର ଯାଏ ଦେଖିବା ସଂଘର୍ଷର ଯାତ୍ରା।